ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ତୃଷ୍ଣା କହିଛନ୍ତି, ମୁରଲୀ, ତମେ କାହିଁକି ଏମିତି ମୁହଁ ଫୁଲେଇଛ, ରାଗିଛ କ'ଣ ପାଇଁ, କ'ଣ ହେଇଛି ଆଁ? ତ ମୁରଲୀ କହିଛନ୍ତି, ତମେ ଜାଣିନ ଜମାରୁ, ତମେ ମୁଁ ନଥିଲା ଅବସ୍ଥା ସେ ରାଜବୀର ସହିତ ଯାଇଥିଲେ ଏଙ୍ଗେଜମେଣ୍ଟ କରିବା ଲାଗି। ଏହାପରେ ତୃଷ୍ଣା କହିଛନ୍ତି, ସେ ମୋତେ କହିଲା ହିଁ ଏମିତି କରିବା ଲାଗି, ଆଉ ସେ ଏମିତି କହିଲା ଯେମିତି ତମେ ମୋତେ କହିଛ ଏଙ୍ଗେଜମେଣ୍ଟ ତା ସହିତ କରିବା ଲାଗି, ତମେ ରାଗୁଛ କ'ଣ ପାଇଁ? ଏହାପରେ ତୃଷ୍ଣା କହିଛନ୍ତି, କାରଣ ମୁଁ ତୁମକୁ ଆଉ କାହା ସହିତ ଜମାରୁ ସହିପାରିବିନି। ଠିକ୍ ସେତିକି ବେଳେ ଏପଟେ ଶାରଦା ଦେବୀ ଆଉ ଇନ୍ଦ୍ରାଣୀ ମ୍ୟାଡ଼ାମ୍ ବସିଛନ୍ତି। ଶାରଦା ଦେବୀ କହୁଛନ୍ତି, କ'ଣ ହେଲା ଇନ୍ଦ୍ରାଣୀ ମ୍ୟାଡ଼ାମ୍, ଯେମିତି ଲାଗୁଛି ଆପଣ ମନ ଦୁଃଖରେ ଅଛନ୍ତି, କିଛି ଚିନ୍ତା କରୁଛନ୍ତି? ଇନ୍ଦ୍ରାଣୀ ଦେବୀ କହିଛନ୍ତି, ହଁ ଶାରଦା ଦେବୀ, ମୋତେ ଏଇଆ ଚିନ୍ତା, ସେ ପିଲାଗୁଡ଼ାକର ଆମେ ବାହାଘର କରିବା ପାଇଁ ଯାଉଛ, କିନ୍ତୁ ବାହାଘର ପୂର୍ବରୁ ସେମାନେ କାହା ସହିତ ଦେଖା କରିବା କଥା ନୁହେଁ, କିନ୍ତୁ ଏବେ ସେ ନିଜ ନିଜ ରୁମ୍ରେ ନିଜ ନିଜ ସାଙ୍ଗରେ ଅଛନ୍ତି, ସେଥିଲାଗି ମୋତେ ଚିନ୍ତା ଲାଗୁଛି। ଶାରଦା ଦେବୀ କହିଛନ୍ତି, ହଁ ଠିକ୍ କଥା ତ, ମୁଁ ଚାହୁଁନି ସେମାନଙ୍କ ଭିତରେ କିଛି ବିଘ୍ନ ଆସୁ, ତେଣୁ ସବୁ ରୀତିନୀତିରେ ତାଙ୍କର ବାହାଘର ହେବ। ହଉ, କାଜଲକୁ ଡାକିଛନ୍ତି, କହିଛନ୍ତି ଯା ସେ ଚାରିଜଣଙ୍କୁ ମୋ ପାଖକୁ ଡାକିକି ଆଣେ। ତ କାଜଲ ଯାଇକି ସମସ୍ତଙ୍କୁ ଡାକିକି ଆଣିଛନ୍ତି। ଏହାପରେ ଯେମିତି ସବୁ ପଚାରିଛନ୍ତି ମୁରଲୀ, କ'ଣ ହେଲା ମା, କାହିଁକି ଡାକିଲ? ନା ଆରେ, ତୁମର 2 ଦିନ ପରେ ବାହାଘର ହେବ, ତୁମେ ସାଙ୍ଗରେ କାହିଁକି ଅଛ? ଏବେ କେହି କାହା ସହିତ ଦେଖା କରିପାରିବନି। ତ ଏହାପରେ ମୁରଲୀ କହିଛନ୍ତି, ହେଲେ ମା, ଆମେ କ'ଣ ନୂଆ ବାହାଘର ହେଉଛି କି, ଏଥିରେ କ'ଣ ଅଛି? ତ ଏହାପରେ କାଜଲ କହିଛନ୍ତି, ଯେମିତି ଲାଗୁଛି ରହିପାରିବେନି କେହି କାହାକୁ ଛାଡ଼ିକି। ଠିକ୍ ସେତିକି ବେଳେ ଶାରଦା ଦେବୀ କହିଛନ୍ତି, ସାଙ୍ଗରେ 2 ଦିନ ନ ରହିଲେ କ୍ଷତି କ'ଣ ଅଛି? ତ ମୁରଲୀ କହିଛନ୍ତି, 2 ଦିନ ରହିଲେ କ'ଣ ହେବ ମା? ତ ଏହାପରେ ଶାରଦା ଯେମିତି ଅନେଇଛନ୍ତି, କୃଷ୍ଣା କହିଛନ୍ତି, ମୁଁ କିଛି କହିନି, କିଛି ଜମାରୁ କହିନି। ଏହାପରେ ରାଧା କହିଛନ୍ତି କି ତା ମାନେ ତମେ ମୋ ସହିତ ଅଲଗା ରହିକି ଖୁସିରେ ରହିପାରିବ? ଯେମିତି ଇଂଲିଶରେ କହିଛନ୍ତି, କୃଷ୍ଣା କହୁଛନ୍ତି, ଓହୋ, ଇଂଲିଶରେ କ'ଣ କହୁଛ, ମୋ ଓଡ଼ିଆରେ କୁହ। ଏହାପରେ ମୁଁ ତୃଷ୍ଣା କହିଛନ୍ତି, ଭାଇ ହାର ମାନିଯାଅ ଭାଉଜଙ୍କ ସାମ୍ନାରେ, ସେ କହୁଛନ୍ତି ମାନେ ତମେ କହିଦିଅ। ତ ଏହାପରେ ସମସ୍ତେ ହସିବାକୁ ଲାଗିଛନ୍ତି। ତ ଶାରଦା ଦେବୀ କହିଛନ୍ତି, ମୁଁ ନିଷ୍ପତ୍ତି ଶୁଣେଇ ସାରିଲି, ତମେମାନେ ଯାଇକି ମୋ କଥା ମାନ। ରାଧା ଆଉ ତୃଷ୍ଣା କାଜଲ ରୁମ୍ରେ ଶୋଇବେ, ଆଉ ତମେ 2 ଜଣ ନିଜ ନିଜ ରୁମ୍ରେ ଶୋଇବ, ବୁଝିପାରିଲ ତ? ଆଉ ଶାରଦା ଦେବୀ କହିଛନ୍ତି, କାଜଲ ଏମାନଙ୍କ ଉପରେ ନଜର ରଖିବୁ, ଯେମିତି ଏମାନେ ନ ଯାଆନ୍ତି। ଏପଟେ ରୁମ୍ରେ ଯେମିତି ବସିଛନ୍ତି, ତ ରାଧା କହୁଛନ୍ତି, ତୃଷ୍ଣା, ମୋତେ ମୋ ରୁମ୍ ଛଡ଼ା କେଉଁଠି ନିଦ ହୁଏନି। ତୃଷ୍ଣା କହୁଛନ୍ତି, ହଁ ଭାଉଜ, ମୋତେ ବି। ଏହାପରେ କାଜଲ କହୁଛନ୍ତି, ତୁମକୁ ରୁମ୍ ଛଡ଼ା ନିଦ ହୁଅନି ନା ନିଜ ନିଜ ସ୍ୱାମୀକି ଛାଡ଼ିକି ରହିଲେ ନିଦ ହୁଏନି, କହିଲ ମୋତେ? ଏହାପରେ କାଜଲ କହିଛନ୍ତି, ଯେମିତି ତୃଷ୍ଣା ଆଉ ରାଧା କହିଛନ୍ତି, ସେମିତି କିଛି ନୁହେଁ ନା, ଯାଅ ନିଜ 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 ଜାଗାରେ ଶୋଇପଡ଼। ସେମାନେ ଶୋଇଛନ୍ତି ଯେମିତି ତୃଷ୍ଣା କହୁଛନ୍ତି, ମୁରଲୀ ତ କ୍ଷୀର ନ ପିଇଲେ ଶୋଇବେନି, ମୁଁ ଯାଉଛି ତାଙ୍କୁ କ୍ଷୀର ଦେବି ଆଉ ତାଙ୍କୁ ପଚାରିବି, ତାଙ୍କ ସହିତ ବହୁତ କିଛି ଘଟଣା ହେଇଥିବ ଯାହା ସେ ମନରେ ରଖିଥିବେ, କାହାକୁ ସେ କହିବେନି ମୋ ଛଡ଼ା, ମୁଁ ତାଙ୍କଠୁ ପଚାରିକି ଆସେ। ଯେମିତି ଯିବାକୁ ଲାଗିଛନ୍ତି, ଠିକ୍ ସେତିକି କାଜଲ କହିଛନ୍ତି, କ'ଣ ହେଲା ତୃଷ୍ଣା, କୁଆଡ଼େ ଯାଉଛ? ନା ମୁରଲୀ କ୍ଷୀର ନ ପିଇଲେ ତାଙ୍କୁ ନିଦ ହେବନି, ମୁଁ କ୍ଷୀର ଦେଇ ଦେଇକି ଆସିବି। ନା ଯିବା କିଛି ଦରକାର ନାହିଁ, ମୁଁ ଯାଉଛି କ୍ଷୀର ଦେଇଦେବି ହେଲା। ନା ହେଲେ କାଜଲ? ନା ବାସ୍ କହିକି ସେଠାରୁ ସେ ପଳେଇଛନ୍ତି। ଆଉ କ୍ଷୀର ଗ୍ଲାସ୍ ଦେଇକି ଆସିଲା ବେଳେ କ୍ଷୀର ଗ୍ଲାସ୍ରେ କିଛି ମିଶେଇଛନ୍ତି ସେ ମେଡ଼ିସିନ ଯେଉଁଟା ତାଙ୍କୁ ଦେଇଛନ୍ତି ରାଜବୀର। ତ ଏହାପରେ ସେ ଭାବିବାକୁ ଲାଗିଛନ୍ତି, ରାଜବୀର ସାର୍ ତ କହିଥିଲେ ମୋତେ କ୍ଷୀରରେ ମେଡ଼ିସିନ ମିଶେଇକି ଦେବା ଲାଗି, ତ ଏବେ ହିଁ ଠିକ୍ ସମୟ, କାଲିଠୁ ଷ୍ଟାର୍ଟ କରିଥାନ୍ତି କାହିଁକି, ଏବେ ତ ମୌକା ଅଛି ନା, ଏବେଠୁ ହିଁ ଷ୍ଟାର୍ଟ କରେ କହିକି ସେ ନେଇକି ଆସିଛନ୍ତି। ଏପଟେ କବାଟ ଯେମିତି ବାଡ଼େଇଛନ୍ତି, ମୁରଲୀ ଖୁସି ହେଇକି କହୁଛନ୍ତି, ତୃଷ୍ଣା ଆସିଗଲେ ବୋଧେ। ଯାଇକି କବାଟ ଖୋଲି ଦେଇଛନ୍ତି, କହୁଛନ୍ତି, କାଜଲ ତୁ? କାଜଲ କହିଛନ୍ତି, ଆଚ୍ଛା ଭାଇ, ତୁ ବୋଧେ ଭାବୁଥିଲୁ ଭାଉଜ ନୁହେଁ? କାଜଲ କହିଛନ୍ତି, ନେ କ୍ଷୀର ଗ୍ଲାସ୍ଟା ପିଇଦେ, ତୋ ପାଇଁ ପଠେଇଛନ୍ତି ତୃଷ୍ଣା। ଯେମିତି ପିଇବାକୁ ଯାଇଛନ୍ତି, ମୁରଲୀ କହିଛନ୍ତି, ମୋର ଇଚ୍ଛା ନାହିଁ କାଜଲ, ମୁଁ ପଛରେ ପିଇବି। ଏହାପରେ କାଜଲ କହିଛନ୍ତି, ସେ ତ କ୍ଷୀର ରଖିଦେଲାଣି, ଯଦି ନ ପିଇଲେ ତାହେଲେ ମୋ କାମ କେମିତି ହେବ? ସେଠୁ ବାହାନା କରି କହିଛନ୍ତି, ଭାଇ କେତେ ଶ୍ରଦ୍ଧାରେ ଭାଉଜ ତୋ କତିକି ପଠେଇଥିଲେ କ୍ଷୀର, ତୁ ପିଇବୁନୁ ମନା କରୁଛୁ? ମୁରଲୀ ପିଇବାକୁ ଲାଗିଛନ୍ତି। ତ କାଜଲ ଖୁସି ହେଇକି ଭାବିବାକୁ ଲାଗିଛନ୍ତି, ଯେତେବେଳେ ରାଜବୀର ତାଙ୍କୁ ଛାଡ଼ିଥିଲେ ତ ସେ କହିଥିଲେ, ଏମିତି ଖୁସିରେ ଖୁସିରେ ତୁମେ ଚାଲିଯାଉଛ, ରାଜବୀର କାହାକୁ କେବେ ବିନା ସ୍ୱାର୍ଥରେ ଛାଡ଼ିନି, ତୁମ ପାଖରେ ମୋର କାମ ଅଛି। ନା କ'ଣ? ନା ହେଇ ନିଅ ଏଇଟା। ନା ଏଇଟା କି ମେଡ଼ିସିନ? ନା ଏଇଟା ମୁରଲୀକୁ ଦେବାକୁ ପଡ଼ିବ। ଯେମିତି କାଜଲ ମନା କରିଛନ୍ତି, ରାଜବୀର କହିଛନ୍ତି, ତମେ କ'ଣ ମୁଁ ଭଲ ଭାବରେ ଜାଣିଛି, ଏତେ ଏତେ ନିରୀହ ହେବାର ଆକ୍ଟିଂ କରନି, ବୁଝିପାରିଲ ତ? ଆଉ ଗୋଟେ କଥା ମନେ ରଖ, ତମେ ଯଦି ଏଇଟା ନ କର ମୋ କାମ, ତାହେଲେ ଯେମିତି ତୁମକୁ ମୁଁ ବାହାର କରିଛି ସେମିତି ମୁଁ ତୁମକୁ ଭିତରକୁ ବି ଆଣିପାରେ, ବୁଝିପାରୁଛ ତ? ନା ହେଲେ ମେଡ଼ିସିନରେ ଯଦି କିଛି ହେଇଯିବ ମୁରଲୀର ତାହେଲେ? ନା କିଛି ବି ହେବନି, କେବଳ ସେ ତୃଷ୍ଣା ଠାରୁ ଦୂରେଇ ଯିବ। ତୁମକୁ ପ୍ରତି 6 ଘଣ୍ଟାରେ ଥରେ ୟାକୁ ଦେବାକୁ ପଡ଼ିବ। ଯେଉଁଦିନ ସେ ଦିନ ଆସିଯିବ ସେଇଦିନ ବାସ୍ ଆଉ ତୁମ କାମ ବନ୍ଦ ହେଇଯିବ। ଯଦି ତୁମେ ମଝିରେ ଏ କାମ ଛାଡ଼ିଦିଅ ତାହେଲେ ସେଦିନ ତୁମେ ଜେଲରେ ରହିବ, ବୁଝିପାରୁଛ?
ନା ହଁ, ଯେମିତି ଯାଇଛନ୍ତି ହସିବାକୁ ଲାଗିଛନ୍ତି ରାଜବୀର। ଏପଟେ ତୃଷ୍ଣା କହିଛନ୍ତି, ରାଧା ଭାଉଜ ତ ଯାଇପାରିବେ ନା ଭାଇଙ୍କ ସହିତ ଦେଖା କରିବା ଲାଗି, ମୁଁ ସିନା ଯାଇପାରିଲିନି। ଠିକ୍ ସେତିକିବେଳେ ସେ ଦେଖିଛନ୍ତି ତାଙ୍କ ସାମ୍ନାରେ କିଏ ଜଣେ ଆସିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।